ଚୋରାରେ ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଗଲା ଛାତ୍ରଙ୍କ ଜୀବନ। 10 ମହଲା କୋଠାରୁ ପଡ଼ି ପ୍ରେମିକର ମୃତ୍ୟୁ। ଭୁବନେଶ୍ୱର ନୀଳାଦ୍ରି ବିହାର ଜଳବାୟୁ ଟାୱାର ଆପାର୍ଟମେଣ୍ଟରେ ଅଘଟଣ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ଅନୁଧ୍ୟାନ। ତାଳଦଣ୍ଡା କେନାଲ ବ୍ରିଜ୍ ଉପରୁ ମହିଳାଙ୍କଠୁ 36 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଲୁଟେରାଙ୍କୁ ଧରିବାକୁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ। ସିସିଟିଭି ସହ ସ୍ଥାନୀୟ ଲୋକଙ୍କୁ ପୋଲିସର ପଚରାଉଚରା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ମହିଳା ଏସ୍ସିବି ମେଡିକାଲରେ ଭର୍ତ୍ତି। ରାଜଧାନୀରେ ବଞ୍ଜାରା ଲୁଟେରା ଗ୍ୟାଙ୍ଗ ଗିରଫ। 7 ଜଣଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଟାର୍ଗେଟରେ ଥିଲା ପବ୍ଲିକ ଟ୍ରାନ୍ସପୋର୍ଟ। ଭିଡ଼ର ସୁଯୋଗ ନେଇ କରନ୍ତି ପକେଟମାର, ମୋବାଇଲ ଲୁଟ୍। ଦେୟମୁକ୍ତ ନୁହେଁ, ଏଣିକି ଦେୟଯୁକ୍ତ ହେବ ଶୌଚାଳୟ। ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ଉପରେ ବିଏମ୍ସିର ନିଷ୍ପତ୍ତି। ଶୌଚାଳୟ ବ୍ୟବହାର ପାଇଁ ଦେବାକୁ ପଡ଼ିବ 5 ଟଙ୍କା, କିନ୍ତୁ ପରିସ୍ରାଗାର ମାଗଣା। ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ବିରୋଧ। ରିଏଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ଫାଇନାଲରେ ଜ୍ୟୋତିର୍ମୟ ନାୟକ ଭାବପୂର୍ଣ୍ଣ ପ୍ରଦର୍ଶନ ପାଇଁ ପାଲଟିଛନ୍ତି ବିଚାରକ ଏବଂ ଶ୍ରୋତାଙ୍କ ପ୍ରଥମ ପସନ୍ଦ। 3.5 ମିଲିୟନ ଫଲୋଅର୍ସ ସହ କଲେ ରେକର୍ଡ। ଆସନ୍ତା 15ରେ ଭୁବନେଶ୍ୱର ଆସୁଛନ୍ତି ଜ୍ୟୋତିର୍ମୟ।